ପିଲାମାନେ, ଆଜି ଆମେ ଏପରି ଏକ କାହାଣୀ ଶୁଣିବା, ଏପରି ଜଣେ ସତ୍ଶିଷ୍ୟର କାହାଣୀ, ଯିଏ ଗୁରୁଦେବଙ୍କୁ ସବୁକିଛି ମାନୁଥିଲେ ଏବଂ ତାଙ୍କର ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ ଏବଂ ଗୁରୁଦେବ ମଧ୍ୟ ତାଙ୍କୁ ସିଦ୍ଧିତା ପ୍ରଦାନ କରିଥିଲେ। ତୁମେମାନେ ତାଙ୍କ ନାମ ଜାଣିଛ କି? ଭାବ ତ। ତାଙ୍କର ପ୍ରକୃତ ଶିଷ୍ୟଙ୍କ ନାମ ସନ୍ଦୀପକ। ଆସନ୍ତୁ ଆଜି ଆମେ ଗୁରୁଭକ୍ତ ସନ୍ଦୀପକଙ୍କ କାହାଣୀ ଶୁଣିବା। ମହାତ୍ମା ବେଦଧର୍ମ ଗୋଦାବରୀ ନଦୀ କୂଳରେ ରହୁଥିଲେ। ଅନେକ ଶିଷ୍ୟ ତାଙ୍କ ନିକଟକୁ ଆସି ବେଦ ଏବଂ ଶାସ୍ତ୍ରର ଅଧ୍ୟୟନ କରୁଥିଲେ। ତାଙ୍କର ସମସ୍ତ ଶିଷ୍ୟମାନଙ୍କ ମଧ୍ୟରେ ସନ୍ଦୀପକ ନାମକ ଜଣେ ଶିଷ୍ୟ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଗୁରୁଭକ୍ତି ପରାୟଣ ଥିଲେ। ଦିନେ ବେଦଧର୍ମ ତାଙ୍କର ସମସ୍ତ ଶିଷ୍ୟଙ୍କୁ ଡାକି କହିଲେ, ମୋର ପୂର୍ବଜନ୍ମର ଭାଗ୍ୟ ହେତୁ ମୋର ବର୍ତ୍ତମାନ କୁଷ୍ଠରୋଗ ହେବ। ମୁଁ ଅନ୍ଧ ହୋଇଯିବି ଏବଂ ସମଗ୍ର ଶରୀର ଖରାପ ଗନ୍ଧ କରିବ। ତେଣୁ ମୁଁ ଆଶ୍ରମ ଛାଡ଼ିଦେବି। ଯେ ପର୍ଯ୍ୟନ୍ତ ମୋର ଏହି ମନ୍ଦ ଭାଗ୍ୟ ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ତୁମମାନଙ୍କ ମଧ୍ୟରୁ କିଏ ମୋ ସହିତ ଆସିବା ପାଇଁ ପ୍ରସ୍ତୁତ ଅଛ? ଗୁରୁଜୀଙ୍କ ଏକଥା ଶୁଣି ଶିଷ୍ୟମାନଙ୍କ ମଧ୍ୟରେ ନୀରବତା ଖେଳିଗଲା। ଏଥିମଧ୍ୟରେ ସନ୍ଦୀପକ ଉଠି ନମ୍ର ଭାବରେ କହିଲେ, ଗୁରୁଜୀ, ମୁଁ କୌଣସି ପରିସ୍ଥିତିରେ ଆପଣଙ୍କ ସହ ରହି ଆପଣଙ୍କ ସେବା କରିବାକୁ ପ୍ରସ୍ତୁତ ଅଛି। ଗୁରୁଜୀ କହିଲେ, ପୁତ୍ର, ଶରୀରରେ କୁଷ୍ଠରୋଗ ହେବ, ଦୁର୍ଗନ୍ଧ ହେବ, ମୁଁ ଅନ୍ଧ ହୋଇଯିବି। ତୁମକୁ ମଧ୍ୟ ମୋ ହେତୁ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଭଲ ଭାବରେ ବିଚାର କର। ସନ୍ଦୀପକ କହିଲେ, ଗୁରୁଦେବ, ଦୟାକରି ମୋତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ପରଦିନ ବେଦଧର୍ମ କାଶୀ ଆଡ଼କୁ ଗଲେ। ସାଙ୍ଗରେ ସନ୍ଦୀପକ ଥିଲେ। କାଶୀରେ ପହଞ୍ଚିବା ପରେ ସେ କାନୁଆଲେଶ୍ୱର ନାମକ ଏକ ସ୍ଥାନରେ ମଣିକର୍ଣ୍ଣିକା ଘାଟରେ ରହିବାକୁ ଲାଗିଲେ। କିଛି ଦିନ ପରେ ମହାତ୍ମା ବେଦଧର୍ମଙ୍କ ଶରୀରରେ କୁଷ୍ଠରୋଗ ବାହାରିଲା। କିଛି ଦିନ ପରେ ତାଙ୍କର ଆଖିର ଦେଖିବା ଶକ୍ତି ମଧ୍ୟ କ୍ରମେ ହ୍ରାସ ହୋଇଗଲା ଏବଂ ଅନ୍ଧତା ଓ କୁଷ୍ଠରୋଗ ଯୋଗୁଁ ତାଙ୍କର ପ୍ରକୃତି ମଧ୍ୟ କ୍ରୋଧିତ ଏବଂ ଚିଡ଼ଚିଡ଼ା ହୋଇଗଲା। ସନ୍ଦୀପକ ଦିନରାତି ଗୁରୁଜୀଙ୍କର ସେବାରେ ନିୟୋଜିତ ଥିଲେ। ଗୁରୁଜୀଙ୍କର ସେବା କରିବା ସମୟରେ ବର୍ଷ ବର୍ଷ ବିତିଗଲା। ସନ୍ଦୀପକ ଗୁରୁ ସେବାରେ ସନ୍ତୁଷ୍ଟ ହୋଇ ଦିନେ ଭଗବାନ ଶଙ୍କର ତାଙ୍କ ସମ୍ମୁଖକୁ ଆସିଲେ। ସନ୍ଦୀପକଙ୍କୁ କହିଲେ, ଲୋକମାନେ କାଶୀ ବିଶ୍ୱନାଥଙ୍କୁ ଦେଖିବାକୁ ଆସନ୍ତି, କିନ୍ତୁ ମୁଁ ତୁମ ପାଖକୁ ବିନା ନିମନ୍ତ୍ରଣରେ ଆସିଛି। କାରଣ ତୁମେ ଏପରି ଜଣେ ସଦ୍ଗୁରୁଙ୍କ ସେବା କରୁଛ, ଯାହାଙ୍କ ହୃଦୟରେ ମୁଁ ସୋହମ ରୂପରେ ପ୍ରକାଶ ପାଇଛି। ମୁଁ ତୁମ ଉପରେ ବହୁତ ଖୁସି। କିଛି ବର ମାଗ। ସନ୍ଦୀପକ କହିଲେ, ପ୍ରଭୁ, ଏସବୁରେ ଆପଣ ଖୁସି, ତାହା ମୋ ପାଇଁ ଯଥେଷ୍ଟ। ଭଗବାନ ଶିବଜୀ କହିଲେ, ମୁଁ ଖୁସି ଅଛି, କିନ୍ତୁ କିଛି ତ ମାଗ। ସନ୍ଦୀପକ କହିଲେ, ମୋ ପାଇଁ କେବଳ ଗୁରୁଙ୍କ କୃପା ଯଥେଷ୍ଟ। ଶିବଜୀ କହିଲେ, ନା ସନ୍ଦୀପକ, କିଛି ତ ମାଗ। ତୁମର ଗୁରୁଭକ୍ତି ଦେଖି ମୁଁ ନିମନ୍ତ୍ରଣ ବିନା ତୁମ ପାଖକୁ ଆସିଛି। ମୁଁ ତୁମ ଉପରେ ବହୁତ ଖୁସି ଅଛି, ମାଗ ତ କିଛି। ସନ୍ଦୀପକ କହିଲେ, ହେ ମହାଦେବ, ମୋର ଗୁରୁଦେବଙ୍କ ବିନା ଅନୁମତିରେ ମୁଁ ତୁମଠୁ କିଛି ବି ମାଗିପାରିବି ନାହିଁ। ଶିବଜୀ କହିଲେ, ତାହେଲେ ତୁମ ଗୁରୁଙ୍କ ନିକଟକୁ ଯାଇ ଆଦେଶ ନିଅ। ସନ୍ଦୀପକ ଗୁରୁଙ୍କ ନିକଟକୁ ଯାଇ କହିଲେ, ଆପଣଙ୍କର ଅନୁଗ୍ରହରେ ଭଗବାନ ଶିବ ମୋ ଉପରେ ସନ୍ତୁଷ୍ଟ ହୋଇ ମୋତେ ବରଦାନ ଦେବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ଅନୁମତି ଅଛି, ମୁଁ ଆପଣଙ୍କର କୁଷ୍ଠରୋଗ ଏବଂ ଅନ୍ଧତାକୁ ଭଲ କରିବା ପାଇଁ ବରଦାନ ମାଗିବି। ଏହା ଶୁଣି ବେଦଧର୍ମ ଅତ୍ୟଧିକ କ୍ରୋଧିତ ହୋଇ କହିଲେ, ଅଯୋଗ୍ୟ, ସେବାକୁ ଏଡ଼ାଇବାକୁ ଚାହୁଁଛୁ କି? ଦୁଷ୍ଟ, ମୋର ସେବା କରିବାକୁ କ୍ଳାନ୍ତ, ତେଣୁ ଶିବଙ୍କଠାରୁ ଭିକ୍ଷା ମାଗିବାକୁ ଯାଉଛୁ। ସନ୍ଦୀପକ ଶିବଙ୍କ ନିକଟକୁ ଯାଇ କହିଲେ, ପ୍ରଭୁ, ମୋତେ କ୍ଷମା କର, ମୁଁ କୌଣସି ବର ଚାହେଁ ନାହିଁ। ସନ୍ଦୀପଙ୍କ ଆନ୍ତରିକତାକୁ ଦେଖି ଶିବଜୀ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ସେଇଠୁ ଅନ୍ତର୍ଧ୍ୟାନ ହେଲେ ଏବଂ ସେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି ପୁରା ଘଟଣା ତାଙ୍କୁ ଜଣାଇଲେ।
ଗୁରୁଙ୍କ ସେବାରେ ନିୟୋଜିତ ସନ୍ଦୀପକ ଭକ୍ତି ଦେଖି ଭଗବାନ ବିଷ୍ଣୁ ତାଙ୍କଠାରୁ ଦୂରେଇ ରହିପାରିଲେ ନାହିଁ ଏବଂ ସେ ମଧ୍ୟ ସନ୍ଦୀପକଙ୍କ ପରୀକ୍ଷା ନେବାକୁ ସେଠାରେ ଉପସ୍ଥିତ ହୋଇଥିଲେ। ଭଗବାନ ବିଷ୍ଣୁ ସନ୍ଦୀପକଙ୍କୁ କହିଲେ, ବତ୍ସ, ତୁମର ଅନୁପମ ଗୁରୁଭକ୍ତି ହେତୁ ମୁଁ ତୁମ ଉପରେ ବହୁତ ଖୁସି ଅଛି। କିନ୍ତୁ ମୁଁ ଗୋଟିଏ କଥା ପାଇଁ ଦୁଃଖିତ ଯେ ତୁମେ ଭଗବାନ ଶିବଙ୍କଠୁ କୌଣସି ବରଦାନ ମାଗିଲ ନାହିଁ। ବର୍ତ୍ତମାନ ନିଜ ପାଇଁ ମାଗିନିଅ। ତେଣୁ କୁହ, ତୁମେ ଯାହା ଚାହିଁବ ତାହା ପଚାର। ସନ୍ଦୀପକ କହିଲେ, ନା ପ୍ରଭୁ, ମୁଁ ତୁମଠାରୁ କିଛି ବି ଚାହେଁ ନାହିଁ। ଭଗବାନ ବିଷ୍ଣୁ କହିଲେ, ଯଦି ଦେବତା ଆସନ୍ତି ତେବେ ସେମାନେ ବିନା ବରଦାନ ଦେଇ ଯାଆନ୍ତି ନାହିଁ, କିଛି ତ ମାଗ। ସନ୍ଦୀପକ କହିଲେ, ହେ ତ୍ରିଭୁବନପତି, ମୁଁ ଗୁରୁଙ୍କ ଅନୁଗ୍ରହରେ ଆପଣଙ୍କର ଦର୍ଶନ କରୁଛି। ମୁଁ କେବଳ ଆପଣଙ୍କଠାରୁ ଏହି ଅନୁରୋଧ କରୁଛି ଯେ ମୋ ଗୁରୁଙ୍କ ପାଦ ପ୍ରତି ମୋର ଅଦମ୍ୟ ଭକ୍ତି ରହିବା ଉଚିତ ଏବଂ ମୁଁ ତାଙ୍କ ସେବାରେ ନିରନ୍ତର ନିୟୋଜିତ ହେବା ଉଚିତ। ସନ୍ଦୀପକଙ୍କ କଥା ଶୁଣିବା ପରେ ଭଗବାନ ବିଷ୍ଣୁ ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ, ବତ୍ସ, ତୁମେ ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ଏବଂ ତୁମର ଗୁରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ। ମୁଁ ତୁମକୁ ଏକ ବରଦାନ ଦେଉଛି ଯେ ଗୁରୁଙ୍କ ପାଦରେ ତୁମର ଭକ୍ତି ଦୃଢ଼ ରହିବ। ଏହା କହି ପ୍ରଭୁ ବିଷ୍ଣୁ ଅଦୃଶ୍ୟ ହୋଇଗଲେ। ସନ୍ଦୀପକ ଗୁରୁଙ୍କ ନିକଟକୁ ଯାଇ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ସନ୍ଦୀପକଙ୍କ କଥା ଶୁଣି ବେଦଧର୍ମଙ୍କର ଆନନ୍ଦଠାରୁ ଆଉ କିଛି ବାଟ ନଥିଲା। ନିଜ ପ୍ରିୟ ଶିଷ୍ୟଙ୍କୁ ଛାତିରେ ରଖି ସେ କହିଲେ, ପୁତ୍ର, ତୁମେ ସର୍ବୋତ୍ତମ ଶିଷ୍ୟ। ତୁମେ ସମସ୍ତ ସିଦ୍ଧି ହାସଲ କରିବ। ରିଦ୍ଧି ସିଦ୍ଧି ତୁମ ମଧ୍ୟରେ ରହିବେ। ସନ୍ଦୀପକ କହିଲେ, ଗୁରୁବର, ମୋର ସମସ୍ତ ଧନ ଏବଂ ସିଦ୍ଧି ତୁମର ପାଦରେ ଶୋଷିତ ହୋଇଛି। ମୋତେ ନଶ୍ୱରର ଭ୍ରମରେ ରଖନ୍ତୁ ନାହିଁ। ମୋର ଶାଶ୍ୱତ ସୁଖ ଦରକାର ଏବଂ ଏହା କେବଳ ଆପଣଙ୍କ ପାଦ ପ୍ରତି ଭକ୍ତି ଦ୍ୱାରା ହାସଲ ହୋଇପାରିବ। ତାପରେ ସନ୍ଦୀପକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗୁରୁଦେବଙ୍କର କୁଷ୍ଠରୋଗ ସମ୍ପୂର୍ଣ୍ଣ ନିଖୋଜ ହୋଇଯାଇଥିଲା। ତାଙ୍କ ଶରୀର ପୂର୍ବପରି ସୁସ୍ଥ ଏବଂ ଉଜ୍ଜ୍ୱଳ ହୋଇଗଲା। ଶିଷ୍ୟଙ୍କୁ ସ୍ନେହରେ ଆଲିଙ୍ଗନ କରି ବେଦଧର୍ମ କହିଛନ୍ତି, ପୁତ୍ର, ମୁଁ କେବଳ ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ଏହି ସମସ୍ତ ଖେଳ ସୃଷ୍ଟି କରିଥିଲି। ମୁଁ ତୁମ ଉପରେ ଅତ୍ୟଧିକ ସନ୍ତୁଷ୍ଟ ଅଟେ। ମୁଁ ଆଜି ତୁମକୁ ତତ୍ତ୍ୱର ବିପୁଳ ଧନ ଦେଉଛି। ଜନ୍ମ ପର ଜନ୍ମର ସତ୍ଶିଷ୍ୟ ସନ୍ଦୀପକ ସେବା ସଫଳ ହୋଇଥିଲା। ଗୁରୁଦେବଙ୍କ ଅନୁଗ୍ରହରେ ସନ୍ଦୀପକ ସର୍ବୋଚ୍ଚ ଆତ୍ମା ସହିତ ଏକ ହୋଇଗଲେ। ସନ୍ଦୀପକଙ୍କ ଗୁରୁଭକ୍ତି ଧନ୍ୟ। ପ୍ରଶ୍ନୋତ୍ତରୀ। ସନ୍ଦୀପକଙ୍କ ଗୁରୁଦେବଙ୍କ ନାମ କ'ଣ ଥିଲା? ସନ୍ଦୀପକ ଭଗବାନ ବିଷ୍ଣୁଙ୍କଠାରୁ କ'ଣ ବରଦାନ ମାଗିଲେ? ଗୁରୁଦେବ ସେ ଲୀଳା କ'ଣ ପାଇଁ କରିଥିଲେ? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖ।